ଯଦି ଆପଣ 2021ରେ RI exam ଦେଇଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଏଠାରେ ଦେଇଛି। ଆପଣ ନିଜେ ନିଜର ଆନ୍ସର୍ ମିଳାଇ ନିଅନ୍ତୁ ଏବଂ କେତେ ମାର୍କ ରହୁଛି କାଲକୁଲେସନ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଏଠାରେ ସେଟ୍ ବିର କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ସେଟ୍ ଏ, ବି, ସି, ଡି ସବୁରେ ସମାନ ପ୍ରଶ୍ନ ରହିଛି, କେବଳ କ୍ୱେଶ୍ଚନ୍ ନମ୍ବର ଏପଟ ସେପଟ ରହିଛି। ଆପଣ ଆପଣଙ୍କ ପ୍ରଶ୍ନପତ୍ରରେ ଯେଉଁଠି କ୍ୱେଶ୍ଚନ୍ ଦେଇଛି ଠିକ୍ ଜାଗାରେ ମିଳାଇ ନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଆମେ ଆଲୋଚନା କରିବା କି ଓଡ଼ିଆର ଯେଉଁ ସେକେଣ୍ଡ ପେପର୍ ଥିଲା ପାର୍ଟ ସିରେ, ଯେଉଁଟାକି 50 ମାର୍କ, ଆମେ ସେଇଟାକୁ ଡିସ୍କସନ୍ କରିବା। ଏଇଠି ଗୋଟେ ଅନୁଚ୍ଛେଦ ଦିଆହେଇଛି ଏବଂ ତଳେ କ୍ୱେଶ୍ଚନ୍ ଦିଆହେଇଛି 76ରୁ 80। ତ ଆମେ ଦେଖିବା ତାର କ୍ୱେଶ୍ଚନ୍ କ'ଣ ରହିଛି। ଅନୁଚ୍ଛେଦ ଦେଖିଲା ପରେ ଆପଣଙ୍କ କ୍ୱେଶ୍ଚନ୍ ଦିଆଯାଇଛି 76ରେ, ମହୁଲ ମଞ୍ଜି ପେଷାଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି, ଏହି ତେଲ ପେଷେଇବା ମିଲ୍ ମାଲିକମାନେ ମଧ୍ୟ ଗ୍ରାହକଙ୍କଠାରୁ କମ୍ ପଇସା ନେଇଥାନ୍ତି, କାରଣ ଟୋଲରୁ ତେଲ ବାହାର କରିବା ପାଇଁ ନିର୍ଗତ ହେଉଥିବା ଅଦରକାରୀ ଜିନିଷ ବାହାର ରାଜ୍ୟକୁ ବିକ୍ରି କରିଥାନ୍ତି ଏମାନେ। ତ ୟାର ଆନ୍ସର୍ ହେଇଯିବ ସି, ପେଷାଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ ବାଲା କିଛି ପଇସା ପାଉଥିବାରୁ। ତାପରେ ରହିଲା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ 77, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ଯଦି ଆପଣ ଦେଖିଥିବେ, ଏଇଠି ଲେଖା ହେଇଛି, ଏଇଠି ଗୋଟେ ଜାଗା ଲେଖା ହେଇଛି ଯେ ସ୍ଥାନୀୟ ବଜାରରେ ଏହି ତେଲ ଲିଟର ପିଛା 12ରୁ 15 ଟଙ୍କାରେ ବିକ୍ରି ହୁଏ। ଯଦି ଆପଣ ଏଇ 12ରୁ 15 ଟଙ୍କା ଦେଖିକି ଯଦି ଆପଣ ଏଇଠି 12ରୁ 15 ଟଙ୍କା କରିଦେବେ, ତ ସେଇଟା ଭୁଲ ହେଇଯିବ। ଏହାର ଆକ୍ଚୁଆଲି ଆନ୍ସର୍ ହେଲା ବି, 3ରୁ 4 ଟଙ୍କା। ତ କେମିତି ହେଲା? ତ ଏଇଠି କହିଛି ଯେ 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ। ତ ଏଇଠି ସେ ଦେଇଛି 1 କିଲୋ ଟୋଲ ପେଶିଲେ ପ୍ରାୟ 250 ଗ୍ରାମ ତେଲ ବାହାରେ। ଏହି ଅନୁଯାୟୀ 4 କିଲୋ ଟୋଲରେ 1 ଲିଟର ତେଲ ପ୍ରସ୍ତୁତ ହୋଇଥାଏ। ମାନେ 4 କିଲୋ ଯଦି ଟୋଲ ପେଶିବେ ତାହେଲେ 1 ଲିଟର ହେଉଛି। ତ ସିଏ କହୁଛି 1 ଲିଟରକୁ ସିଏ କେତେରେ ବିକୁଛନ୍ତି? ତ ଇଏ 1 ଲିଟରକୁ ଯଦି 12ରୁ 15 ଟଙ୍କା ବିକିଲେ, ତାହେଲେ ସିଏ କହୁଛି 1 କିଲୋ ମହୁଲ, 1 କିଲୋ ମହୁଲରେ ମାନେ 250 ଗ୍ରାମ ବାହାରିବ ତେଲ। ତ ୟାର ଆନ୍ସର୍ ହେଇଯିବ 3ରୁ 4 ଟଙ୍କା। ଆନ୍ସର୍ ହେଇଯିବ 3ରୁ 4। ତ ତାପରେ ରହିଲା 78, ମହୁଲ ମଞ୍ଜିର ଉପକାରିତା କ'ଣ? ତ ଏଠି ସବୁଗୁଡ଼ା ଠିକ୍ ଲେଖା ହେଇଛି, ତ ଡି ହେବ ଆନ୍ସର୍, ଉପରଲିଖିତ ସମସ୍ତ ଉତ୍ତର ସଠିକ୍ ଅଟେ। ତାପରେ ରହିଲା କ୍ୱେଶ୍ଚନ୍ ନମ୍ବର 79, ମାଲକାନଗିରି ଜିଲ୍ଲାର ଆଦିବାସୀ କେବେଠାରୁ ତେଲ ତିଆରି କରି ଆସୁଛନ୍ତି? ତ ଏଇଠି ଦେଖନ୍ତୁ ଲେଖା ହେଇଛି, ଦଶନ୍ଧି ଦଶନ୍ଧି ଧରି ପାରମ୍ପରିକ ଟୋଲରୁ ତେଲ ପ୍ରସ୍ତୁତ କରି ଆସୁଛନ୍ତି, ମାନେ ବହୁ ଦିନ ପୂର୍ବରୁ, ବହୁ ବର୍ଷ ତଳୁ। ତାପରେ ରହିଲା କ୍ୱେଶ୍ଚନ୍ ନମ୍ବର 80, ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ତ ଏଠି ସବୁ ଏପଟ ସେପଟ ଲେଖା ହେଇଛି, ତ ୟାର ଆନ୍ସର୍ ରହିବ ଡି, ଉପରେ ଲିଖିତ କୌଣସି ଉତ୍ତର ସଠିକ୍ ନୁହଁ, ଗୋଟେ ବି ଠିକ୍ ନାହିଁ। ଆଉ ଗୋଟେ ଏଇଟା କନଫ୍ୟୁଜ୍, ଏଇଟା ସି ହେଇପାରେ କି ଆନ୍ସର୍, ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କ ଭିତରେ ସାମିଲ କରିବା ଦରକାର। ତ ଏଇଠି ଯେଉଁ ଗୋଟେ ଲେଖା ହେଇଛି, ସରକାର ଓ ପ୍ରଶାସନ ପକ୍ଷରୁ ଏମାନଙ୍କୁ ସହଯୋଗ କରାଗଲେ ନିଜେ ତେଲ ବାହାର କରିବା ସହ ଉକ୍ତ ତେଲକୁ ବିକ୍ରି କରି ଅଦରକାରୀ ଜିନିଷକୁ ମଧ୍ୟ ଅନ୍ୟ ରାଜ୍ୟକୁ ବିକ୍ରି କରିପାରନ୍ତେ। ତ ଏଇଟା ଟିକେ କନଫ୍ୟୁଜ୍, ଆପଣଙ୍କୁ କେଉଁଟା ଆନ୍ସର୍ ଲାଗୁଛି ଆପଣ କମେଣ୍ଟ କରନ୍ତୁ, ଅପସନ୍ ସି କି ଅପସନ୍ ଡି। ତାପରେ 81ରୁ 85, ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟିକୁ ବାଛ। 81ର ଆନ୍ସର୍ ହେଇଯିବ ସି, କ'ଣ ପାଇଁ ନା ମ୍ରିୟମାଣ ଆଉ ଅପରାହ୍ନ। ଆପଣ ଦେଖିପାରୁଥିବେ ଏଇ ଅପରାହ୍ନ ଠିକ୍ ଅଛି, ମ୍ରିୟମାଣ ବି ଠିକ୍ ଅଛି, ଆନ୍ସର୍ ହେଇଯିବ ସି। ସେଇଭଳି 82ର ଆନ୍ସର୍ ହେଇଯିବ ଏ, ଗବେଷଣା ଆଉ ଉତ୍କର୍ଷ, ଏଗୁଡ଼ା ସବୁ ଠିକ୍ ଅଛି। ତାପରେ ଆସିଲା 83, ୟାର ଆନ୍ସର୍ ହେଇଯିବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 84, ୟାର ଆନ୍ସର୍ ହେଇଯିବ ଏ, ଲଜ୍ଜା ଆଉ ଶାରୀରିକ। ତାପରେ କ୍ୱେଶ୍ଚନ୍ ନମ୍ବର 85, ୟାର ଆନ୍ସର୍ ହେଇଯିବ ଏ।
ତାପରେ 86ରୁ 90, ସଠିକ୍ ଶବ୍ଦର ସଠିକ୍ ଅର୍ଥ ବାଛ। 86ର ଲେଖା ହେଇଛି ଜିଜ୍ଞାସା, ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ତ ୟାର ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ 87, ଅସମାହିତ, ଯାହାର କିଛି ସମାଧାନ ନାହିଁ, ଅପସନ୍ ହେଇଯିବ ବି। କ୍ୱେଶ୍ଚନ୍ ନମ୍ବର 88, ଅକ୍ଷମଣୀୟ, ଯାହାର କ୍ଷମା ନାହିଁ ତାହା ହେଲା ଅକ୍ଷମଣୀୟ, ୟା ଅପସନ୍ ଡି ହେଲା ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 89, ପ୍ରାସାଦ। ପ୍ରସାଦ କହିଲେ ଭୋଗ, ପ୍ରାସାଦ ମାନେ ବଡ଼ କୋଠା ଘର, ତ ଅପସନ୍ ହେଇଯିବ ଡି। ତାପରେ କ୍ୱେଶ୍ଚନ୍ ନମ୍ବର 90, ସଙ୍ଗରୋଧ। ଏଇଟା ଆପଣ ଜାଣିପାରୁଥିବେ, କ୍ୱାରେଣ୍ଟାଇନ୍ ଯେଉଁ ସଙ୍ଗରୋଧ କେନ୍ଦ୍ର ସବୁ କରାହେଇଥିଲା, ମାନେ ବିନା ସାଙ୍ଗରେ ରହିବା, ଆନ୍ସର୍ ହେଇଯିବ ବି। କ୍ୱେଶ୍ଚନ୍ ନମ୍ବର 91, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଏଠି କ୍ୱେଶ୍ଚନ୍ ମାର୍କ ଦିଆହେଇଛି, ଏଇଟା ପୁରା ପୂର୍ଣ୍ଣଚ୍ଛେଦ, ଇଏ ବି ପୂର୍ଣ୍ଣଚ୍ଛେଦ, ଏଠି ଏକ୍ସକ୍ଲାମେଟୋରୀ ମାନେ ବିସ୍ମୟ ସୂଚକ ବାକ୍ୟର ଯେଉଁ ଚିହ୍ନ ସେ ଦିଆହେଇଛି, ତ ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 92, ସଠିକ୍ ବାକ୍ୟଟି ବାଛ। ମୂଷା ଗଣେଶଙ୍କ ବାହନ ଅଟେ, ଏଇଟା ଅପସନ୍ ଏ ହେବ ଆନ୍ସର୍। ତାପରେ ରହିଲା କ୍ୱେଶ୍ଚନ୍ ନମ୍ବର 93, ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ, ମାନେ ଆପ୍ରୋପ୍ରିଏଟ୍ ୱାର୍ଡ଼ ଲଗାଇବ, ମାନେ ସଠିକ୍ ଉତ୍ତର, ତ ଇଏର ହେଇଯିବ ନଛୋଡ଼ବନ୍ଧା, option D. Question number 94, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅସହାୟର ସହାୟ, ତ ଅପସନ୍ ଏ ହେଇଯିବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 95, ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ତ ୟାର ଭିନ୍ନ ସ୍ଥାନରେ ଭିନ୍ନ ଚରଣୀ, ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 96, ହୁଙ୍କାପିଟା ରୂଢ଼ିର ଅର୍ଥ କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଅପସନ୍ ସି ହେଲା answer. Question number 97, time waits for none ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ସମୟ କାହାକୁ ଅପେକ୍ଷା କରେ ନାହିଁ, ଅପସନ୍ ଡି ହେଲା ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 98, ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ? ଅପସନ୍ ସି ହେଲା answer, the meeting was cancelled today. Question number 99, ଶୁଦ୍ଧ ବାକ୍ୟଟି ବାଛ। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଆଉ ଅଲଗା ଗୋଟେ ସବୁ ଭୁଲ ଲାଗୁଛି, ତ ଅପସନ୍ ଏ ହେଲା ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 100, ଶୁଦ୍ଧ ବାକ୍ୟଟି ବାଛ। ନିରୋଗୀ କି ନିର୍ଧନୀ ସେଗୁଡ଼ା ଲେଖା ହୁଏନି, ତ ଅପସନ୍ ସି ହେଲା ଆନ୍ସର୍, ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ଏହା ଥିଲା ସମ୍ପୂର୍ଣ୍ଣ ଓଡ଼ିଆର ଭିଡ଼ିଓ। ଯଦି ଆପଣ ଦେଖିନାହାନ୍ତି କମ୍ପ୍ୟୁଟର କି ଜେନେରାଲ ଆୱାରନେସ୍, ମ୍ୟାଥମେଟିକ୍ସ, ଏଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି, ଆପଣ ସେଠାକୁ ଯାଇକି ଡାଇରେକ୍ଟ ଦେଖିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିବେ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।